ନମସ୍କାର ସାଙ୍ଗମାନେ, ତ ଆପଣଙ୍କ ପାଇଁ ନୂଆ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ତ ସାଙ୍ଗମାନେ, ଦେଖିବା ଆମ ପାଖରେ ଆଜି ଅଛି ବହୁତ ସାରା କୁରକୁର। ଏଠି ବହୁତ ସାରା ଭେରାଇଟିର କୁରକୁର ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମ କୁରକୁରରେ ପ୍ଲାଷ୍ଟିକ୍ ରହୁଛି, ଏଇଟା ମୁଁ କହୁନି, ଆମ ଲୋକମାନେ କହନ୍ତି। ତ ଯେ ପର୍ଯ୍ୟନ୍ତ ଆମେ ପରୀକ୍ଷା କରୁନେ, ସେ ପର୍ଯ୍ୟନ୍ତ ଆମେ କାହା ଉପରେ ଭରସା କରିବା ଠିକ୍ ନୁହେଁ। ତେଣୁକରି ଚାଲନ୍ତୁ, ଆମେ ଗୋଟେ ଗୋଟେ କମ୍ପାନୀର, ମାନେ ମୁଁ କୁରକୁର ଧରିକି ଆସିଛି। ବହୁତ ସାରା କମ୍ପାନୀ ଅଛି, ଯେପରିକି ଏଇଟା AK-47, ଏଇଟା ଆମର ପଇସା କୁରକୁରଟା ଗୋଟେ, ଏଇଟା କ'ଣ କିଷାନ କା ଲଟେରୀ ଏମିତି କ'ଣ ଲେଖା ହେଇଛି। ଆଉ ଏଇଟା ଆମର ପପକର୍ନ ଗୋଟେ ଅଛି। ଆଉ ତଳେ ଏମିତି ବହୁତ ସାରା ଅଛି। ଏଇଟା ଗୋଟେ ଲେସ୍। ଏମିତି ବହୁତ ସାରା କମ୍ପାନୀର ଆମେ ଆଣିଛୁ। ତ ତା ସହିତ ଆମେ ପାମ୍ପଡ଼ ମଧ୍ୟ ଆଣିଛୁ। କିଏ ଜାଣିଛି ଏ ଭିତରେ ପ୍ଲାଷ୍ଟିକ୍ ଥାଇପାରେ। ତ ଆମେ ସବୁ କିଛି ଆକୁ କାଟିକି ମାଟିକି ତ ପରୀକ୍ଷା କରିହେବନି। ତ ଆମେ ଗୋଟେ ଗୋଟେ ନିଆଁ ଲଗେଇବା। ଯେଉଁଟା ନିଆଁ ଲାଗିଲା, ସେଇଟା ଜାଣିନେବା କଥା ଯେ ପ୍ଲାଷ୍ଟିକ୍ ଅଛି, ଆଉ ଯେଉଁଟା ନିଆଁ ଲାଗୁନି, ସେଇଟା ପିଓର ଭଲ ଅଛି। ତ ସାଙ୍ଗମାନେ, ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ କି ନେକ୍ସଟ ବ୍ଲଗ୍, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ବହୁତ ସାରା ପଇସା କୁରକୁର ଆଣିକି ଆଉ ସେଥି ଭିତରେ ଆମେ ଏମିତି ବହୁତ ସାରା ପଇସା ମଧ୍ୟ ବାହାର କରିବା। ବାସ୍ କମେଣ୍ଟ କରନ୍ତୁ ନେକ୍ସଟ ବ୍ଲଗ୍। ତ ଆମେ ବହୁତ ସାରା କୁରକୁର ଆଣି ଆଉ ସେଥି ଭିତରେ କେତିକି ପଇସା ଦେଉଛେ, ସେଇଟା ଆମେ କଲେକ୍ସନ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନ କରି ଆମର ଭିଡ଼ିଓ ଆରମ୍ଭ କରିବା। ଗୋଟେ ଗୋଟେ କୁରକୁର ପ୍ରଥମେ ଆରମ୍ଭ କରିବା ଆଉ ନିଆଁ ଲଗେଇବା। ତ ସାଙ୍ଗମାନେ, ଏଇଟା ଆମର ରେଡ଼ି ହେଇଗଲା ଏକ୍ସପେରିମେଣ୍ଟ ପାଇଁ। ଏଇଟା ଆମର ୟୁଜ୍ କରାଯିବ ଏଇଥିରେ। ଚାଲନ୍ତୁ, ଗୋଟେ ଗୋଟେ ଆମେ ୟୁଜ୍ କରିବା। ପ୍ରଥମେ ଫାଷ୍ଟ ଆମେ ନେବା AK-47। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆମର ପବନ ହେଉଛି, ଟିକେ ଅସୁବିଧା ହେଉଛି ମୋତେ। ତ ଚାଲନ୍ତୁ, ଆମର ଏବେ କ୍ୟାଣ୍ଡେଲ୍ ଲାଗିଗଲା। ତ ଏଠି ଆମର ଗୋଟେ ଗୋଟେ କୁରକୁର ଆରମ୍ଭ କରିବା ଥିବା। ଏଥିରେ ଚାଲନ୍ତୁ କ'ଣ ବାହାରୁଛି। ଆରେ ଭାଇ, ଗାଡ଼ି ମିଳିଲା, ଗାଡ଼ି। ତ ଚାଲନ୍ତୁ, ଏ କୁରକୁରଟା ଆମେ ଲଗେଇବା ନିଆଁ। ଏଥିରେ ପ୍ଲାଷ୍ଟିକ୍ ଅଛି ନା ନାହିଁ? ଏ ଦେଖ ଭାଇ, ମହମବତୀ ଭଳିଆ ଜଳୁଛି। ଏଥିରେ ଫୁଲ୍ ପ୍ଲାଷ୍ଟିକ୍ ଅଛି। ଦେଖ ଭାଇ, ଏ କ୍ୟାଣ୍ଡେଲ୍ ଲିଭିଗଲା, କ୍ୟାଣ୍ଡେଲ୍ ଲିଭିଗଲା, କିନ୍ତୁ ଇଏ ଲିଭିବ ନାହିଁ। ମାନେ ଏଥିରେ କେତିକି ପ୍ଲାଷ୍ଟିକ୍ ଅଛି, ଆପଣ ଟିକେ ଭାବନ୍ତୁ। ଚାଲନ୍ତୁ, ଆମର AK-47 ready ଗଲା। ତ ଏଥିରେ ଏ କୁରକୁରେ ଆମର ଏଇଟା ବାହାରିଲା ଗାଡ଼ି, ବୁଲେଟ୍ ଗାଡ଼ି। ତ ଚାଲନ୍ତୁ, ନେକ୍ସଟ କୁରକୁରେ କ'ଣ ଅଛି ଦେଖିବା। ଗୋଟେ ଗୋଟେ ରଖିବା। ହଁ, ଚାଲନ୍ତୁ। ତ ଗୋଟେ ଗୋଟେ ନେବାରେ ଆମର ପ୍ରୋବ୍ଲେମ୍ ହେବ, ତେଣୁକରି ଆମେ ବହୁତ ସାରା ଉଠେଇକି ନେଇଯିବା। ତ ଚାଲନ୍ତୁ, ଏଠି ଏବେ ଆମେ ଏଇଟା କ'ଣ ଲଞ୍ଚ ବକ୍ସ, ଲଞ୍ଚ ବକ୍ସକୁ ଓପେନ୍ କରିବା। ବହୁତ ଟାଇଟ୍ ରହୁଛି। ଏଇଟା ଆମର ଲଞ୍ଚ ବକ୍ସ, କିନ୍ତୁ ଏଥିରେ ଆମକୁ ଭାଇ, ଏଥିରେ ବି କିଛି ମିଳିଲା ଆମକୁ। ଦେଖନ୍ତୁ, ଚକୋଲେଟ୍। ବହୁତ ସାରା ଆମ ଜିନିଷ ମିଳିବ ଯାହା ଲାଗୁଛି। ଆହୁରି ବହୁତ ସାରା ଅଛି। ଏଥିରେ କ'ଣ କ'ଣ ମିଳିବ ମୁଁ ମଧ୍ୟ ଜାଣିନି। ଭାଇ, ଲିଭିଗଲା ଏଇଟା ଆଉଥରେ କ୍ୟାଣ୍ଡେଲ୍। ବହୁତ ସାରା ପବନ ହେଉଛି ନା, ତେଣୁକରି ବହୁତ ଅସୁବିଧା ହେଉଛି। ଭାଇ, ଏଇଟା ବି ନିଆଁ ଲାଗିଗଲା, ଦେଖିପାରୁଛି। ପବନ ତ ଜଳୁନି ଠିକ୍ସେ, କିନ୍ତୁ ଏଇଟା ବି ନିଆଁ ଲାଗିଲା। ଦେଖନ୍ତୁ ଭାଇ, ଏଥିରେ ବି ନିଆଁ, ଇଏ ବି ଗଲା। ଏଇଟା ହେଉଛି ଆମର ଲଞ୍ଚ ବକ୍ସ, ଏଇଟା ବି କେହି ଖାଉନ। ତାପରେ ଆସିଲା ଆମର ଟେଡେ ମେଡେ। ଇଏ ଭାଇ ମହମବତୀ ଭଳିଆ କାମ ଦେଉଛି। ଯଦି କ୍ୟାଣ୍ଡେଲ୍ ନାହିଁ, ତାହେଲେ ତୁମେ ଏଥିରେ ବି ତୁମେ ଘର ଆଲୁଅ କରିପାରିବ ଯାହା ଲାଗୁଛି ମୋତେ। ଦେଖ ଭାଇ, କେମିତି ଜଳୁଛି। ଏଇଟା ବହୁତ ମଜା ଜଳୁଛି ଆହୁରି, ମାନେ ଏଥିରେ ବହୁତ ପ୍ଲାଷ୍ଟିକ୍ ଅଛି। ଦେଖନ୍ତୁ ଭାଇ, ଇଏ ବି ଗଲା। ତାପରେ ଆସିଲା ଆମର ପପକର୍ନ। ପପକର୍ନ ଭଲ ଲାଗୁଛି ମୋତେ, ଲାଗୁନି ଯେ ଏଇଟା ଏଥିରେ ପ୍ଲାଷ୍ଟିକ୍ ଥିବ। ଚାଲନ୍ତୁ ଟ୍ରାଏ କରିବା ଥରେ। ଭାଇ, ଇଏ ତ ଆହୁରି ବହୁତ ଭଲ ଜଳୁଛି ଏଇଟା, ଦେଖିପାରୁଥିବେ। କିରୋସିନ ଡିଜେଲ ମଧ୍ୟ ଏମିତି ଜଳିବନି। ଇଏ ବି ଗଲା। କୌଣସି ବି କୁରକୁର ଠିକ୍ ନୁହେଁ ଭାଇ, ଇଏ ବି ଖାଉନ। ଏଇଟା ହେଉଛି ଆମର ପଇସା କୁରକୁର। ଭାଇ, ଏଥିରେ ଗୋଟେ ଜିନିଷ ଆମ ମିଳିଲା, ଦେଖନ୍ତୁ, ପ୍ରଜାପତି। ପଙ୍ଖୀ ବନ ଉଡ଼ତି ବନ ତେରି। ଏଥିରେ ଆମର ଅଛି ବହୁତ ସାରା ଚିପ୍ସ ଗୁଡ଼ାକ ଅଛି, ଦେଖିପାରୁଥିବେ। ଯେ ଭାଇଲା ଆମର ଏଇଟା। ଇଏ ଦେଖ, ଏ ତ ଶିରଶିରି ବାଣ ଭଳିଆ ଚୁଡ଼ଚୁଡ଼ ହେଉଛି। ଇଏ ବି ଜଳୁଛି, ମାନେ ଏଥିରେ ବି ପ୍ଲାଷ୍ଟିକ୍ ଅଛି। ତ ସାଙ୍ଗମାନେ, ଆମ ପାଖରେ ଆଉ କିଛିଟା କୁରକୁର ହେଲା, କିନ୍ତୁ ଆମ ବାର ବାର ମହମବତୀ ଲିଭି ଯାଉଛି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଟା ଆମର ରହିଲା ଚକଟି। ଚକଟି ଏମିତି ନାଁଟା ଚୁଟ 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 ହେଇ ଜଳୁଛି। ଦେଖନ୍ତୁ, ଲିଭି ଯାଉଛି। ଦେଖିବା, ଆମେ ଏମିତି ରଖିବା ଏଇଟା କେତେ ସମୟ ଜଳୁଛି। ଦେଖ ଭାଇ, କେମିତି ଜଳୁଛି ଏଇଟା।
ମାନେ ଯଦି ଘରେ ଡିଜେଲ ଜଳି, ମାନେ କେଉଁ ଜାଗା ଯାଉଛ, ଭୋଜି ଭାତ କରିବା ପାଇଁ ଯାଉଛ, ଯଦି କିରାସିନ ନାହିଁ, ତାହେଲେ କିଛି ଡରିବାର ନାହିଁ। ଏଥିରୁ ଗୋଟେ 5 ଟଙ୍କା କୁରକୁରି ନେଇଯାଆନ୍ତୁ, ଲଗେଇ ଦିଅନ୍ତୁ, ଦେଖିବ କେମିତି ଜଳିବ। ମାଇଣ୍ଡ ବ୍ଲୋଇଂ। ଦେଖ ଭାଇ, କେମିତି ଜଳୁଛି। ଏଗୁଡ଼ା ଖାଉଛନ୍ତି, ଏଗୁଡ଼ା ଖାଇବା କଥା ନାହିଁ, ଆକ୍ଚୁଆଲି ପେଟ ଖରାପ ଏଗୁଡ଼ା ଖାଇଲେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଦେଖାଉଛି ଆପଣ। ଆଉ ଦୁଇଟା ରହିଲା ଆମ ପାଖରେ କୁରକୁରି। ଇଏ ହେଉଛି ଆମ ଲେସ୍। ଏଇଟା ମୁଁ ସବୁଠୁ ବହୁତ ଭଲ ପସନ୍ଦ କରୁଛି ଏ କୁରକୁରିଟାକୁ। ଚାଲନ୍ତୁ, ଏଥିରେ ଅଛି ନା ଦେଖିବା। ଏଥିରେ ଆଗ ଇନଭେଷ୍ଟ କରିବା ପାଇଁ ମୋତେ ଭଲ ଲାଗୁନି, ଟିକେ ଖାଇଦେବା।
बे साले।
ଇଏ ବି ଗଲା। ଏଇଟା ରହିଲା ଆମ ଲାଷ୍ଟ। ତ ସାମାନ୍ୟ ଏଇଟା ହେଉଛି ଆମ ଲାଷ୍ଟ କୁରକୁରି। ଲିଭି ଯାଉଛି ଭାଇ ବାରମ୍ବାର। ଏଥିରେ ଏମିତି କିଛି ଗୋଲାପୀ କଲର୍ ଏମିତି କୁରକୁରି ମିଳିଛି। ଆଉ ନାଁଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ, ବେଲନ୍, ବେଲନ୍ ବୋଲି ନାଁଟା। ଏଥିରୁ ବେଲନ୍ ଭାଇ ବୋଧେ ଯାହା ଲାଗୁଛି, ପରେ ଦେଖିଦେବା, କାହିଁକିନା ଆମର ବାରମ୍ବାର ଏଇଟା ଲିଭି ଯାଉଛି। ତେଣୁକରି ଫାଷ୍ଟ ଏଇଟାକୁ ଟ୍ରାଏ କରିଦେବା। ଭାସି ଗଲ ଭାଇ, ଏଇଟା ତ ଆଉ ଭଲ ଜଳୁଛି। ଦେଖନ୍ତୁ ଦେଖନ୍ତୁ ଭାଇ, ଲିଭିବାର ମଧ୍ୟ ଚାନ୍ସ ପାଉନାହିଁ। ପବନ ହେଉଛି, ତଥାପି ଲିଭୁନି। ମାନେ କେମିତି ନାହିଁ। ଦେଖ ଦେଖ ଦେଖ, କେମିତି ଜଳୁଛି ହୁତୁ ହୁତୁ ହେଇକିରି। ଯଦି ଭାଇ ଦେଖୁଛନ୍ତି, ତାହେଲେ ପିଲାମାନଙ୍କୁ ଖାଇବା ପାଇଁ ତୁରନ୍ତ ମନା କରନ୍ତୁ। ତ ଏଥିରେ ଆମ ବେଲୁନ୍ ଥିବ ବୋଧେ ଯାହା ଲାଗୁଛି। ଆମର ଭାଇ ଗୋଟେ ବେଲୁନ୍ ମଧ୍ୟ ମିଳିଗଲା ଆମକୁ। ଦେଖ ଭାଇ, ଆଉ ଜଳୁଛି, ଆଉ ଜଳୁଛି, ଆଉ ଜଳୁଛି। ଦେଖ ଭାଇ, ଦେଖ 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 ଦେଖ। ଆଉ କ୍ୟାଣ୍ଡେଲ୍ ମଧ୍ୟ ଲିଭିଗଲା। ତ ତାପରେ ଦେଖିବା ଚାଲନ୍ତୁ ଆମର ପାମ୍ପଡ଼। ପାମ୍ପଡ଼ ଏଥିରେ ଲାଗୁନି ମୋତେ ପ୍ଲାଷ୍ଟିକ୍ ଥିଲା ଭଳିଆ। ପବନ ହେତୁ ଆମର ଟିକେ ଜଳିବାରେ ଅସୁବିଧା ହେଉଛି, କିନ୍ତୁ ଭାଇ ଏକ୍ସପେରିମେଣ୍ଟ କରିବା ହିଁ କରିବା। ଦେଖ ଭାଇ, ଏଥିରେ ଇଏ ମଧ୍ୟ ଜଳୁଛି। ଦେଖ ଭାଇ, କେମିତି ଜଳୁଛି, ଚୁଟ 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 ଚୁଟ। ଦେଖ ଭାଇ, ମହମବତୀ ଲିଭିଗଲା, କିନ୍ତୁ ଏ ଲିଭିବା ଚାନ୍ସ ନେଉନି। ମାନେ ଏଥିରେ ବହୁତ ସାରା ପ୍ଲାଷ୍ଟିକ୍ ଅଛି। ଦେଖ ଭାଇ, ଏ ଲିଭୁନି। ଦେଖ ଭାଇ, ଲିଭୁନି, ଲିଭିବା ଚାନ୍ସ ଆଉ ନେଉନି। ତ ଚାଲନ୍ତୁ ସେମାନେ, ତ ଆମକୁ ଏତେ ସାରା କୁରକୁରେ ଏତିକି ଜିନିଷ ମିଳିଲା, ତ ଏଥିରେ ଆମେ ସାଟିସ୍ଫାଏ ଅଛୁ। ଚକୋଲେଟ୍ଟା ମିଳିଲା ଭଲ। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି ଯେ ଆର ରିଆଲିଟି ମୁଁ କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଏଥିରେ ଆମର କୌଣସି ମାନେ ପ୍ଲାଷ୍ଟିକ୍ ଅଛି ବୋଲି ତ ମୁଁ କେବେ କହିବିନି, କାହିଁକିନା ଏଇଟା ଆମର ସବୁଠୁ ବେଷ୍ଟ କୁରକୁରେ, ଯେଉଁଟା ମୁଁ ପସନ୍ଦ କରୁଛି ଲେସ୍। ଆଉ ଆପଣମାନେ ମଧ୍ୟ ଯଦି କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁଟା ଭଲ, କମେଣ୍ଟ କରିବେ, ତାହେଲେ ଆପଣ ଗୋଟେ କୁରକୁରେ ଫ୍ରି। ବହୁତ ଟେଷ୍ଟ ଅଛି। ବାସ୍, ଆପଣ କମେଣ୍ଟ କରନ୍ତୁ କୁରକୁର ଆଉ ତା ନାଁ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ କୁରକୁରେ ପଠାଇଦିଏ। ତ ସାଙ୍ଗମାନେ, କହିବାକୁ ଗଲେ ମୋତେ ଲାଗୁନି ଯେ ଏଥିରେ ପ୍ଲାଷ୍ଟିକ୍ ଅଛି। ଏଥିରେ କ'ଣ, ଏଗୁଡ଼ା ସବୁ ଆମର ତେଲରେ ଫ୍ରାଏ ହେଉଛି, ତେଣୁକରି ସେ ତେଲ ହେତୁ ନିଆଁ ଜଳୁଛି। କାହିଁକିନା ପ୍ଲାଷ୍ଟିକ୍ କେବେ କିଏ କାହିଁକି ମାରିବେ ଭିତରେ? ଏଥିରେ କୌଣସି ପ୍ଲାଷ୍ଟିକ୍ ନାହିଁ। ବାସ୍, ପିଲାମାନଙ୍କୁ ମନା ଏଥିପାଇଁ କରାହେଉଛି ଯେ ଏଗୁଡ଼ା ତେଲରେ ହେଉଛି, ତ ଅଧିକ ଖାଇଲେ ମାନେ ଭୋକ ମାରି ଦେଉଛି, ଆଉ ବାହାରି ଜିନିଷ ଖାଇଲେ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ତେଣୁକରି ପିଲାମାନଙ୍କୁ ଏଇଟା ମନା କରାହେଉଛି। ତେଣୁକରି ଏଇଟା ଅଧିକ ମାତ୍ରାରେ ପିଲାମାନଙ୍କୁ ଦିଅନ୍ତୁନି, ମୁଁ ମଧ୍ୟ କହୁଛି, କାହିଁକିନା ୟାର ତେଲ ବେଶୀ ଅଛି, ଗ୍ୟାଷ୍ଟ୍ରିକ୍ ହେବାର ବହୁତ ସମ୍ଭାବନା ଅଛି। ତ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଳ୍ପ ଦିଅନ୍ତୁ। ଆଉ ବେଷ୍ଟ ଏଇ କୁରକୁରିଟା ଭଲ ଖାଆନ୍ତୁ, ଏଇଟା ମୋର ବେଷ୍ଟ, ଆଉ ଖାଆନ୍ତୁ, ବହୁତ ଭଲ ମଧ୍ୟ ରହିବ। ତ ସାଙ୍ଗମାନେ, ଏଇଟା ଆମର ବହୁତ ତେଲ ଅଂଶ ରହୁଛି, କିନ୍ତୁ ପ୍ଲାଷ୍ଟିକ୍ ବାଲା ଜିନିଷ ତ ମୁଁ କହିପାରିନି, କିନ୍ତୁ ପ୍ଲାଷ୍ଟିକ୍ ମୋତେ ଲାଗୁନି ଯେ ଅଛି ବୋଲି। ବାସ୍, ଏଥିରେ ତେଲ ରହୁଛି, ତେଣୁକରି ନିଆଁ ଲାଗିଯାଉଛି ପ୍ରତ୍ୟେକ ଜିନିଷରେ। ଆଉ ଏଇଟା ଅଧିକ ମାତ୍ରାରେ ପିଲାମାନଙ୍କୁ ଦେବାଟା ମଧ୍ୟ ଠିକ୍ ନାହିଁ, କାହିଁକିନା ଏଇଟା ଖାଇବା ଦ୍ୱାରା ପେଟ ଖରାପ ହେବାର ସମ୍ଭାବନା ଅଛି। ଆଉ ଆକ୍ଚୁଆଲି ଦେଖିବା ତ ଏଗୁଡ଼ା ଆମର ଯେଉଁ ଜିନିଷ ଗୁଡ଼ା ଅଛି, ଆମେ ସେଗୁଡ଼ା ଫୋପାଡ଼ି ଦେବୁ।
बात कुछ समझ न आए, कमी का हमने पाई।
ତ ସାଙ୍ଗମାନେ, ଏଇଟା ଆମେ ମାନେ କିଛି ଖାଇବା ଆଉ ଅଳ୍ପ କିଛି ଖାଇବା ଆଉ ସବୁ କିଛି ବାହାରେ ଫୋପାଡ଼ି ଦେବୁ, କାହିଁକିନା ଆମେ ମଧ୍ୟ ଖାଇବୁ ନା, କାହିଁକିନା ଆମେ ଖାଇଲେ ମଧ୍ୟ ପେଟ ଖରାପ ହେବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ତ ଆପଣ ବାସ୍ କମେଣ୍ଟ କରନ୍ତୁ ନେକ୍ସଟ ବ୍ଲଗ୍, ଆଉ ନେକ୍ସଟ ବ୍ଲଗ୍ରେ ଏମିତି କିଛି ମଜାଦାର ଭିଡ଼ିଓ ଆଣିବା। ଆଉ ଧନ୍ୟବାଦ।